ନେଇକି ଖାଇବେ।
ଭାଇ ମୋବାଇଲଟା ଦେଖିବୁ ଏଟା।
କଣ ହଉଛ? କିଏ ଆସିଛନ୍ତି ରେ? ଏଁ, ଭାଇମାନେ ଆସୁଛନ୍ତି, ଟିକେ ରଙ୍ଗ ଦେଖାଉଛନ୍ତି ନା, ନିଜେ ଯାଇ ସାରନ୍ତୁ, ତାପରେ ଦେଖିବ। ବାସ୍, ଟିକେ ପିଆଜ ନେଇକି ଟମାଟୋ ସସ୍ ବୁଡ଼େଇକି, ହଁ, ଆରମ୍ଭ କଲ। ହଁ ନା, ମାନେ ଜିଭ ଭେଟି ନାହିଁ, ତମେ ଆଙ୍ଗୁଳି ଦେଖେଇଦେଲଣି ନା। ତ ବର୍ତ୍ତମାନ ପଳେଇ ଆସିଛି କଡ଼ା ମାଛ ଭଜା। ଦିଅ, ଆରମ୍ଭ କର। କହିଲ ଗରମ ଗରମ ଗୋଟେ ଖାଇବ।
ଖାଉନ।
ଓହୋ, ହଁ, ଠିକ ଠିକ, ହଁ।
ତାତିନି ନା ତେଲ।
ସେମାନେ ଖାଇବେ। ଏତେ ଦିନ ପରେ କ'ଣ ପାଇଁ ଆସିବା ହେଲା ମତେ କୁହ।
ପଳେଇଲେ ବୁଲତେ ନୂଆ ବର୍ଷରେ ଆସିଲେ ମାନେ ବର୍ଷ ସାରା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭିଡ଼ିଓଟି ଆରମ୍ଭ ହେଉଛି ବର୍ତ୍ତମାନ ସନ୍ଧ୍ୟା ଟାଇମ୍ରେ। ଆଉ ମୁଁ ବର୍ତ୍ତମାନ ଦିନ ସାରା ଯାହା ଯାଇଛି, ଆଜି ଏବେ ଫେରୁଛୁ ମାନେ ସନ୍ଧ୍ୟାବେଳେ। ଆଉ ଘରକୁ ଆଜି ବର୍ତ୍ତମାନ କିଏ ଆସିଛନ୍ତି ଆପଣମାନେ ସବୁ ମୁଁ ଯାଉଛି ଏବେ ଦେଖିବେ। ଆଉ ଦିନରେ ମୋତେ ଫୋନ୍ ହେଇଥିଲା ଯେ ଆ ଶୀଘ୍ର ଖାଇବା ପାଇଁ ସବୁ ଚାହିଁଛନ୍ତି ତ ନେଇକି। ମୁଁ ଟିକେ ପ୍ରକୃତରେ ଲେଟ୍ରେ ଯାଇଥିଲି, ବାଲେଶ୍ୱର ଟିକେ ଯାଇଥିଲି, କାମ ଥିଲା। ଆଉ ବର୍ତ୍ତମାନ ଏବେ ସନ୍ଧ୍ୟାବେଳେ ଫେରୁଛୁ। ବର୍ତ୍ତମାନ ଗୁନୁ ଆସିଲେଣି। ତ ଦିନର ଖିଆଖୁଇ ସବୁ ହେଇଗଲା। ତ ଦିନରେ ବର୍ତ୍ତମାନ ସେମାନେ ଯାହା ସବୁ ଖିଆଖୁଇ ହେରା କରିଥିଲେ, ବର୍ତ୍ତମାନ ରାତି ଆଉ ସନ୍ଧ୍ୟା ହେଇଗଲାଣି। ତ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। ଅଲରେଡ଼ି ସେମାନେ ଆରମ୍ଭ କରିଦେଲେଣି, ମାନେ କାଁ କାଁ ସବୁ ଡାକିଲେଣି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ ଆଉ ଦେଖାଯାଉ, ଦେଖିବା କ'ଣ ହେଉଛି, ସେମାନେ ସବୁ କ'ଣ କରୁଛନ୍ତି। ମୁଁ ଆପଣମାନଙ୍କୁ ସବୁ ଘର ଯାଇକି ବର୍ତ୍ତମାନ ଦେଖାଉଛି। ଏଇ ଗୁନୁ, ଶୁଣ ଶୁଣ, ପାଟି କରିଥିଲା ଏଇ ମାମା।
ଗାଳି ଦଉଥିଲା।
ମାନେ ମୁଁ ଯାଇଛି ସକାଳ ପରେ ଯାଇଛି, ଖିଆଖୁଇ ସବୁ ହେଇଛି ନା ସେଇଟା? ଏ ବର୍ତ୍ତମାନ କିସ ହେଉଛି?
ଗୁଳଉଛନ୍ତି।
ପକୋଡ଼ା। ବର୍ତ୍ତମାନ ସେ ତାଙ୍କର ଯାହା ଦିନରେ ଇଏ ହେଇଥିଲା, ଏବେ ବର୍ତ୍ତମାନ କିସ ସେମାନେ ସବୁ କରୁଛନ୍ତି। ଚାଲନ୍ତୁ ବର୍ତ୍ତମାନ ଯିବା, ଆଉ କିଏ ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ଓକେ, ବର୍ତ୍ତମାନ କ'ଣ ହଉଛ? କିଏ ଆସିଛନ୍ତି ରେ? ଏଁ, କିଏ ଆସିଛନ୍ତି?
ଶଳା ଶଳା।
ହଁ, ଦେଖିବା ଦେଖିବା।
ଦିଟା ଶଳା।
ଇସ୍, ଆପଣ ତ ଆଗରୁ ଦେଖିଥିବେ, ଆଉ ଏବେ ଦେଖା ହଉଛି। କେତେ ଜଣ ଆସିବା ହେଲାଣି?
ଦିନ 2ଟାରେ ଆସିଲିଣି ଆଉ।
ହଁ, ଦିନ 2ଟାରେ ଆଇଲଣି।
ତୁମର ତ ଦେଖା, ତୁମେ ତ ବଳରାମ ଗଡ଼ିରେ ବୁଲୁଛ ଆଉ ବୁଲୁଛ ଆଉ।
ହଁ। ନା, ସେ କଥା ନୁହେଁ। ମୁଁ କହିନି ତମେ ଆଇଲ ଲେଟ୍ର, ସନ୍ଧ୍ୟାବେଳେ ଆଇଲ, ତମେ କହୁଛ ଦ୍ୱିପହରୁ ଆଇଲଣି।
ଦ୍ୱିପହରେ ଆସିକି ପୁରା ଚିକେନ ଭାତ ଖାଇସାରିଲେଣି।
ହଁ।
ତୁମ ଭାଗ ବି ଖାଇ ଦେଇଛି।
ମୋ ଭାଗ ମୋର କିସ ଅଛି, ମୋ ଦରକାର ନାହିଁ।
କଳା ଜିରା ପକେଇବ।
ଗୁଲମରିଚ ଗୁଣ୍ଡ।
ଗୁଣ୍ଡ ଅଛି।
ଏଇଟା ଲବଙ୍ଗ ଗୁଣ୍ଡ।
ଗୋଲମରିଚ ସେ ଯୋଉ ଗୋଲ ଗୋଲ ଗୋଲମରିଚ ଗୁଣ୍ଡଟା।
କ'ଣ କଥା ହଉଛ? ଡିସାଇଡ୍ କରିପାରୁନ କିଏ କୋଉଟା ପକେଇବ? ହଁ, କ'ଣ ଚାଲିଛି ସବୁ?
ପକେଇଦେବି ନା? ଦେଖିଆ, ଆମେ ଗୋଟେ ରକମ କରିକି ଖାଇ, ଆଜି ବାପା ଗୋଟେ ରକମ କରିଛନ୍ତି।
ହଁ। ଆଜି ଆଜି ପ୍ରକୃତର ମାନେ କ'ଣ ହଉଛୁ କ'ଣ ସନ୍ଧ୍ୟାବେଳେ?
ଆମେ ଗୋଟେ ରକମ କରିକି ଖାଇ। ଆଉ ଟିକେ ପକୋଡ଼ା ହବ।
ହଁ ନା, ତ ଲିଜା ବର୍ତ୍ତମାନ ଏଠି ପକୋଡ଼ା ଗୋଳେଇ ଗୋଳା ଦେଲେଣି।
ସେଇଟା ଡବା।
ଏଇଟା କିସଟା?
ଏଇଟା ହଁ।
ଚାଇନା ସଲ୍ଟ, ଚିନିଟା।
ହଁ, China salt.
China salt.
China salt.
ଚିନି ଆଣିକି ପକେଇ ଦେଇଥିବେ।
ଏଇଟା ତାର କମାଲ ନାଇଁ କି? ହଁ। ତ ବର୍ତ୍ତମାନ ତାଙ୍କର ପକୋଡ଼ା ହେରିକା, ଗରମ ଗରମ ପକୋଡ଼ା, ଥଣ୍ଡା ଥଣ୍ଡା ପାଗର ଚାଲିଛି ତିଆରି। ଆଉ ତ ଗୁଳଉଥିଲ ପୁରା, ଲୁଣ ପକେଇଛନ୍ତି ନା ଏଇଟା?
ଚାକ ଲୁଣ ଚାକ।
ତୁଇ ଚାଖ।
ଇ ଆଇଁଷା ଗୁଡ଼ା କିଏ ଏବେ ଚାଖିବ? ଏ ବର୍ତ୍ତମାନ ଫସି ହେଇଛନ୍ତି ସମସ୍ତେ, ଲୁଣ ପକେଇଛନ୍ତି କି ନାହିଁ ଆଉ କିଛି ମାଲୁମ ନାହିଁ।
ପଡ଼ିଛି ଲୁଣ ପୁରା ଖଣ୍ଡିଆ ହେଇଛି।
ହେ, ହେଟା କହିହବନି କିଛି ହେଇଛି। ଲିଜା, ଟିକେ ଚାଖୁନା, ଦେଖେ ଦେଖେ ଦେଖେ। ବର୍ତ୍ତମାନ ଦେଖିବା।
ଶଙ୍କୁରାଇ ଚାଖିଏ।
କଞ୍ଚାଟାକୁ କିଏ ଚାଖୁଛୁ ବର୍ତ୍ତମାନ ଦେଖାହବ।
କେତେ ମାଜିବ?
ମୁଁ ଜାଣିପାରେନି।
ମୁଁ ହାତୀ କରିବି ପୁରା ଟିକେ ମାରିଦି।
ତମେ ଚାଖି।
ଲିଜା, ଟିକେ ପାଟରେ।
ଜାଣିପାରେନି। ଏ ଚାଖ, ଜଲ୍ଦି ଚାଖ, ତେଲ କଡ଼ା ଗରମ ହେଇଗଲାଣି।
ଏ ଚାଖୁନ ଲିଜା। ହଁ, ଦିଅ, ମୋତେ ଚାଖି ଦିଅ, ଦିଅ।
ନିଅ।
ତ ବର୍ତ୍ତମାନ ମୁଁ ଚାଖିବି।
ବେସନଟା ଟିକେ ଦେ। ହଁ।
ଠିକ ଠାକ ଅଛି ତ? ଲୁଣ ଦିଅ।
ଲୁଣ ଦିଅ, ଲୁଣ ଦିଅ ଆବଶ୍ୟକ ଅନୁସାରେ। ବର୍ତ୍ତମାନ ତମେ ସବୁ ଗୁଳାଗୁଳି କରିକି ଚୁଲି ହେରିକା ନବ, ଆମେ ଟିକେ ସେ ଘରୁ ଆସି ହେଲା, ବୁଝିପାରିଲ ନା? ଆଉ ଜଣେ କେହି ନୁଚି ହେଲା। ଆମେ ଟିକେ ଆମେ ଟିକେ ସେ ଘରୁ ଆସି।
ହଉ ଚାଲ, ଟାଟା।
ଏଇଟା ଦେଖ, ଏଇ ଛୁଆ ସେ କରିଥିଲା, ଦେଖ, ଆମେ ଖାଇଛେ, ଆହୁରି ଅଛି, ଏଇ ଦେଖ ନରମ।
ରଖିଦେଇଛ
ଏଟା ଖାଇଲେ।
ସେ ସବୁ କରାହେଇଥିଲା, ବର୍ତ୍ତମାନ ସେ ରହିଛି।
ଫ୍ରିଜର।
ଟିକେ ରେଡି କର, ଆମେ ବର୍ତ୍ତମାନ ସେ ଘରୁ ଟିକେ ଆସି ହେଲା। ଚାଲ ଯିବା ସେ ଘରୁ। ଭାଇ ଆସିଛି, ବେଶୀ ରୋଗ ଦେଖ ତ ଯାଇପାରୁନି। ବର୍ତ୍ତମାନ ସବୁ ଅନ୍ଧାର। ବାବା, ହେଁ, କ'ଣ ଆଉ କ'ଣ ଖବର କୁହ?
ଭଲ, ତୁମର ତ ଦେଖା ନାହିଁ ଆଉ ନୂଆ ବର୍ଷରେ ଏନ୍ଜୟ।
ଏ ନା, ମୁଁ ଜାଣିନଥିଲି ମୁଁ ଇଏ ହବ ବୋଲି କହିଲ।
ତୁମେ କହିଲ ବାଲେଶ୍ୱର ଯାଉଛି ଅଫିସ କାମରେ, ଆସିଲେ ଦେଖା ହବ।
ଆଉ ତମେ ପରା ଯାଇଥିଲ ବାଲେଶ୍ୱର?
ହଁ, ମୁଁ ତ ଆସିଲି 12ଟା ବେଳେ ପଳେଇଲି ନା।
କେତେବେଳେ? ସକାଳ 12ଟା?
ହଁ, 12ଟା ବେଳେ।
ଆଚ୍ଛା, ଆଉ କିଛି ଖବର କୁହ ଗୋଟେ, କୁହ କିଛି କାହାଣୀ ଗୋଟେ କୁହ, ସମସ୍ତେ ଜାଣନ୍ତୁ। ଏ ତ ଦିନ ବେଳ ତାହେଲେ ଆସିବା ହେଲାଣି। ମତେ ଫୋନ୍ ହଉଥିଲା ଘରୁ ତ। ଇଏ ଜାଣିପାରୁଥିବେ, ଆଉ ଇଏ ହେଉଛି ମୋ ଏକମାତ୍ର
ଏକମାତ୍ର ସାନ।
ନା କିସ? ଶଳା, ସିଏ ହେଉଛି ବଡ଼ ଶଳା। ଆଉ ଆଜି ଏତେ ଦିନ ପରେ ଆସିବା ହେଇଛି ନା ନୂଆ ବର୍ଷର।
ନା।
ତ ଭୁଲି କରିଥିବେ ବସିକି ସବୁ କ'ଣ ପଢ଼ା ଚାଲିଛି, କ'ଣ ପଢ଼ା ଚାଲିଛି?
ଶ୍ରୀମଦ୍ ଭାଗବତ।
କ'ଣ କୋଉଥିରେ ଲେଖା ହେଇଛି ସେଇଟା?
ହିନ୍ଦୀ।
ହଁ ନା, ତମ ପୁରା ହିନ୍ଦୀ ଥିଲା ନାଇଁ?
ହିନ୍ଦୀ, ହାଇସ୍କୁଲରେ ମୋର ହିନ୍ଦୀ ଥିଲା, ଭାଇର ବି ହିନ୍ଦୀ।
ହଁ ନା, ପଢ଼ା ଚାଲିଛି। ଆଉ ଏତେ ଦିନ ପରେ କ'ଣ ପାଇଁ ଆସିବା ହେଲା ମତେ କୁହ।
ପଳେଇଲେ ବୁଲତେ। ନୂଆ ବର୍ଷରେ ଆସିଲେ ମାନେ ବର୍ଷ ସାରା ଆସିବାକୁ ପଡ଼ିବ।
ହଁ, ଆଜି ପ୍ରକୃତରେ ଏକ ଗୋଟେ ସତ କଥା, ଯେଇଠିକି ନୂଆ ବର୍ଷରେ ଆପଣମାନେ ଫାଷ୍ଟ ଦିନ ଷ୍ଟାର୍ଟ କରିଦେବେ, ତାପରେ ହିଁ ଦିନ ଗୁଡ଼ା ସବୁ ଭଲ ଯିବ, ନୁହେଁ କି? ଯାହା ହଉ ନା କାହିଁକି। ତ ଠିକ୍ ଅଛି, ମାନେ ଦିନ ବେଳ ସେମାନେ ଆସିବା ହେଲାଣି। ମୁଁ ବର୍ତ୍ତମାନ ଟିକେ କାମ ଥିଲା ବୋଲି ଆସିପାରିନଥିଲି, ତାପରେ ବି ସେମାନେ କଲ୍ ହେରିକା ବି କରାହେଇଛି। ତାପରେ ଏବେ ମୁଁ ବର୍ତ୍ତମାନ ସନ୍ଧ୍ୟାବେଳେ ଆସିକି ପହଞ୍ଚିନି। ଆଉ ତ ଯିବା ପୁରୁଣା ଘରକୁ, ବର୍ତ୍ତମାନ ଯିବା ନୂଆ ଘରେ। ବର୍ତ୍ତମାନ ଆସିକି ଆମେ ଘଣ୍ଟା ଖଣ୍ଡେ ଏବେ ବସିସାରିଲାଣି ସେ ଘରୁ ଆସିକି। ତ ଚାଲନ୍ତୁ ବର୍ତ୍ତମାନ ଯିବା, ସେଠି କ'ଣ ସବୁ ହେଲା ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ତାପରେ ଏମାନଙ୍କୁ କହୁଛି ମୁଁ ଆଜି ରୁହ ବୋଲି, ଏ ପୁଣି ରାତିରେ ସବୁ ପଳେଇବେ ବୋଲି କହୁଛନ୍ତି। ରହୁନ ଆଜି? ହଁ, କାହିଁକି ଆଜି ରହିବେନି, ପଳେଇବେ କହୁଛନ୍ତି। ତ ଚାଲ ବର୍ତ୍ତମାନ ଯିବା, ରାତି ବି ହେଲାଣି, କାହିଁକିନା ଥଣ୍ଡା ରାତି। ଆସ। ହେଁ, ଓକେ। ସକାଳୁ ପୁରା ଥଣ୍ଡାରେ ଥରୁଛି, କାକର ପଡ଼ିଯାଇଥିବ ଦେଖ ସେଇଠି, ହଁ ନା? ହେଁ, ପଡ଼ିଯାଇଛି ନା?
ଓଡ଼ିଆ ହେଲାନି, ମାନେ ଆସିଲାନି, ଷ୍ଟେଜ୍ ଆସିଗଲାନି।
କାକର ପଡ଼ିବା ଷ୍ଟେଜ୍ ବର୍ତ୍ତମାନ ଗାଡ଼ିର। ଆଉ ଆସ। ହେଲା ନା ରେ? କେତେ ବାଟ ଗଲା? ଲାଗିନି?
ଲଗେଇଦବ।
ମୁଁ ଭାବିଲି ମୋତେ ଲଗା ହେଲାଣି। ଏତେ ସମୟ ଆମେ ବସିଲେ ହେଲାନି ତଥାପି। ମା, ତୋର କାହିଁ ଏପଟ କାଠ ଗୁଡ଼ା ଏତେ ଧଳା ଦେଖାଯାଉଛି, ଏପଟ କାହିଁ ଲାଲିଆ ଦେଖାଯାଉଛି?
ଏଇଟା ଅଲଗା କାଠ, ଏଟା ଅଲଗା କାଠ।
ହଁ।
ମେଘ ହଉନି, ସେଠିକି ରଖିଦେଇଛନ୍ତି।
ଓହୋ, ସେ ଗୋଟେ ଗଛର ନୁହେଁ ବୋଧେ?
ନା, ସେଟା ତା ଉପରେ ପଡିବ ସେଠି।
ଏ କାଠଟା ମାନେ ଜଳି ଯାଉଛୁ, ରହୁନି ନିଆଁ। ଏ କାଠ ଜଳିଲା ବେଳକୁ ନିଆଁ
ହଁ ମା।
ସେଥିପାଇଁ ମିଶେଇକି ଇଏ ହଉଛି।
ଅଲଗା, ମାନେ ଏଟା ସେଟା ମିଶେଇକି ରନ୍ଧା ହଉଛି।
ଚୁଲି ଏଯାଏଁ ନାଗି ନାହିଁ, ରାତି 8ଟା ହେଲାଣି, କିସ କରାହବ?
କେଇଠି ହେଲା?
ହଁ।
ଏଇ ସରିଆ ନାହିଁ।
ସରିଗଲା ଆଉ ସାଙ୍ଗେ ସାଙ୍ଗେ ହବ। ସେଟା ଫୁଲିଲେ ସିନା ହବ।
ହୁଁ।
ବାପୁନ ଛୁଆ ପରା କହିଲା ଟିକେ ଫୁଲିବ।
ହଁ, ତମେ କହିଦେଇଛ ନା ସେଇ କଥା, ସେ ସେଇ ସବୁ ଢାଙ୍କୁଡ଼ି ରଖିଛନ୍ତି। ହେ, ଇଏ ସେଇ ସବୁ ମତେ ଚାହିଁକି ରହିଛୁ। ହେସ୍, ଚୁଲି ନଗା ରାତି ହେଲାଣି, ସେ କହିଦେଇଛନ୍ତି ବୋଲି ଫୁଲୁଛୁ ଏଠି ଢାଙ୍କୁଡ଼ିକି।
ନା, ଚୁଲିଟା ଲଗେଇବେନି ବସ।
ହଁ, ଛାଡ଼ିବାର ନାହିଁ, କହିଦେ ତ।
ଆଜି ଯିବେନି।
ସେ କହୁଛନ୍ତି ମୁଁ ଯଦି ଆଜି ନ ଯିବି ତାହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ, କାହିଁକି ନା କିଛି ଗୋଟେ ନେଇକି ଯିବି।
କିଛି problem କିସ ନେଇକି ଯିବେ?
ପଚାରୁନୁ ତ।
ନା, ଆଜି ଯିବାର ନାହିଁ, କାଲିକି ଯିବେ।
ଏଇ ଆଜି ଯିବାର ନାହିଁ, ଆଜି ଯିବାର ନାହିଁ ରେ।
ଛାଡ଼ିବାର ନାହିଁ।
ହେଲା।
ପଳେଇବା। ଘରେ ଏବେ ଫୋନ କରିଥିଲେ।
ହଁ, କ'ଣ କହିଲେ?
କହିଲେ କୋଉଠି? ମୁଁ କହିଲି ଘରେ ଅଛି ତାଙ୍କ ଘରେ।
ଆମେ କଥା ହେଇଯିବା।
ହ୍ୟାଲୋ।
ସରିଯାଇଥିବ, ମୁଁ ଆଉ ଭିଡ଼ିଓ କନେ କିସ। ତ ବାପା ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ହାତ ଧୋଇଛନ୍ତି କି ନ ଧୋଇଛନ୍ତି ବର୍ତ୍ତମାନ ପାଟିରେ ପୁରେଇ ଦେଲେଣି। ହେଁ, ବାପା, ନିଶ କାଟି ଦେଇଛ, କେର ଦେଖାଯାଉଛ କହିବି ନା? ବାପା ବର୍ତ୍ତମାନ ନିଶ କାଟି ଦେଇଛନ୍ତି, ଚିହ୍ନି ପାରୁଛନ୍ତି ନାହିଁ ଦେଖନ୍ତୁ। ଏଇ, ଚିହ୍ନି ପାରୁଛ ନା?
ହଁ, ବାପାଙ୍କୁ ଚିହ୍ନି ପାରିବିନି ନା?
କିସ, ଚାଲ, ସେଠି ଚେୟାର ପଡ଼ିଗଲାଣି।
କୋଉଠି?
ଏଠି ଆସ, ଏଠିକି ଆସ।
ଆଜିର ନାଟକ।
ଆଜିର ନାଟକ ନା କିସ?
ନା, କହିହବନି।
ସେଟା ଆପଣ ଥମ୍ବନେଲ୍ ଦେଖିକି ଜାଣିନେବେ ନା କ'ଣ?
ଆଉ କହିହବନି।
କ'ଣ ଦେଖିକି ଜାଣିବେ?
ଥମ୍ବନେଲ୍ ଲେଖିବେ ଆପଣ ୟୁଟ୍ୟୁବରେ ଜେନା ବ୍ରଦର୍ସ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଦେଖୁ ତ, ଦେଖୁ ତ ଲିଜା, କେର କୁହାହଉଛି ଦେଖୁ ତ। ଭାଇମାନେ ଆସୁଛନ୍ତି ବୋଲି ବେଶୀ ରଙ୍ଗ ଦେଖାଉଛ ନା, ଖାଲି ସେ ଯାଇ ସାରନ୍ତୁ, ତାପରେ ଦେଖିବ।
ଜିରା ପକେଇବୁ, ଫାଟୁ ଦବୁନି।
ଆମେ ଯୋଉ ଫିଷ୍ଟ କରିଥିଲେନି କି, ତାକୁ ଏର ଫାଷ୍ଟ ଇଏ କରିଛେ, ଚୁଲି ଭାଙ୍ଗିଗଲା ଫାଷ୍ଟ। ପକେଇଲ। ଆଉ ବର୍ତ୍ତମାନ କାହିଁକି ଚେଞ୍ଜ କରିଦେଲ କାହିଁକି?
ହ୍ୟାଲୋ।
ସେ ଯୋଉ ଉପରୁ ପକାଏ ନା, ଯା ଛୁଆଟା ଜାଣିନି, ମୁଁ ତ କରିଦିଏ।
ହେଲା ନା?
ଆଉ ବର୍ତ୍ତମାନ ଦେଖିପାରୁଥିବେ, ତାଙ୍କର ସିଫ୍ଟ ଚେଞ୍ଜ ହେଇଗଲା।
ମା, ଉଠିଆନି ମା।
ଗୀତ କିସ ଗୀତ ମିଲନି ଦେଇଦେ, ଗୋଟେ କିସ ଦେଇଦେ।
ଆଚ୍ଛା।
ସେ ଯୋଉ ଉପରୁ ଛାଡ଼ି ଦଉଥିଲା, ତେଲ ଛିଟିକି
ନା, ଆଉ ନେଲେ ଅଲଗା।
ହଁ ନା, ତ ସିଫ୍ଟ ବର୍ତ୍ତମାନ ଚେଞ୍ଜ ହେଇଗଲା।
ଇଏଟା ଦେଇଦେ।
ବର୍ତ୍ତମାନ କି ଟ୍ରେନିଂର ବର୍ତ୍ତମାନ କିଏ ଅଛନ୍ତି? ଆଉ ବର୍ତ୍ତମାନ ଚାଲିଛି ଆଉ।
ସେ ଯୋଉ ତେଲଟା ଏଇଠୁ ଛିଟିକି ପଡ଼ିବ ମୁହଁକୁ, ବାପା ଦଉଛନ୍ତି।
ଛାଇ ପଡ଼ିଲେ ବି।
ଆଚ୍ଛା।
ତାକୁ ଟିକେ ସେକି ତାକୁ।
ପକାଅ, ଚାଲିଛି।
ସେଇ କଥା କହ।
ହଁ, ଆମେ ତ ସେଇ କଥା କହୁଛେ।
ଆଜି ଯିବେନି।
ପ୍ରଳୟ ହେଇଯିବ।
ଓହୋ, ନୂଆ ବର୍ଷ ଆଜି ଯାଆନ୍ତିନି ନା? ଓହୋ, ହଁ, ଠିକ ଠିକ, ହଁ।
ତାତିନି ନା ତେଲ ବାପୁନୁ।
ହଁ, ଆମେ ସେଇ କଥା କହୁଥିଲେ ପରା, ଆଜି ଯାଆନ୍ତିନି।
ଗୁଳାଗୁଳି ହେଇକି ବର୍ତ୍ତମାନ ପଡ଼ିଲାଣି ପକୋଡ଼ା। ଆଉ ଟିକେ ଦେ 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 ଦେ, କୋଉଟା ଚକୋଲେଟ୍ ଖିଆ ଚାଲିଛି ସନ୍ଧ୍ୟାବେଳଟାର।
ସେଟା ମୁଁ ଖାଇବିନି, ଯାହା ପଡ ନା ନା, ଏ ବାନ୍ତି କରିଯିବ।
ଏଇଟା ବଢିଆ
ହ୍ୟାଲୋ।
ହଁ, କିସ?
ହଁ।
ତମକୁ ସବୁ ଭଲ ଲାଗୁଛି ଚକୋଲେଟ୍ ଗୁଡ଼ା, କଟି ଛୁଆରକୁ ସବୁ ଚକୋଲେଟ୍ ଖିଆ ଚାଲିଛି।
ଚକୋଲେଟଟା ମୁଁ ଆଣିଛି ସେଦିନ।
କୋଉଟା?
କୁହ କିସଟା?
ପକୋଡ଼ା ଖାଇଦିଏ।
ପକୋଡ଼ା କରିକି ଖାଇନଥିବେ, ଆମେ କରୁଛୁ, ଆପଣମାନେ ଦେଖନ୍ତୁ।
ଆଚ୍ଛା।
ଏଇର ଗୋଟେ।
ସିଏ ଯଦି
ସେଇଟା କିନ୍ତୁ ଭଲ କୁହେ, ତାର ଏଇ ଡାଇଲଗ ପାଇଁ ସେ ଫେମସ ହେଲା।
ହଁ।
ଦେଖିନଥିବେ।
ହଁ। ଆପଣ ତ କେବେ ଏଇ ସେ କଥା ନାହିଁ, ଆପଣ ତ କେବେ କଳା କରେଇର ବନେଇ ନଥିବେ, ଆମେ ବର୍ତ୍ତମାନ ବନଉଛୁ, ଦେଖନ୍ତୁ।
ସେଇଟା।
ନା କଣ? ଦେଖୁଛ, ଦେଖ ଦେଖ, ଗୋଟେ ଭାଇକି ଦେଖ, ଭାଇକି ପଠିଆ ନ ଦେଇ ବସି ପଡୁଛନ୍ତି। ସେ ସାଇଡ୍ରେ ଅଛି ଗୋଟେ ଫଟୋ। ତ ବର୍ତ୍ତମାନ ଆମର ରେଡି ହେଇଯାଇଛି ପକୋଡ଼ା।
ଗରମ।
ଗରମା ଗରମ ପକୋଡ଼ା। ମୁଁ ରାନ୍ଧିଛି ମାନେ ଆପଣ ତ ଆଗରୁ ଦେଖିଥିବେ, ମୁଁ ବର୍ତ୍ତମାନ ରୋଷେଇ କରୁଥିଲି ଫାଷ୍ଟରୁ ଗୋଳେଇ ଗୋଳାଇକି। ଆଉ ମୁଁ ରାନ୍ଧିଛି ମାନେ ମୋର ହଉଛୁ କ'ଣ ଗେହ୍ଲା ଶଳା ମାନେ ସବୁ ଖାଇବେ ନା କ'ଣ? ଏଁ, ପସନ୍ଦ ଲାଗିବ ନା? ତମେ ଦିଟା କାହିଁ ବସୁଛ? ଆଙ୍କ ଦି ଜଣ କିଏ ପଚାରୁଛୁ? ସେମାନେ ଖାଇବେ। ହେଇଗଲା ନା? ଆମର ରେଡି ହେଇଯାଇଛି ପୁରା ଗରମା ଗରମ ପକୋଡ଼ା, ଆଉ ସେଠି ଚାଲିଛି।
ଆଜ୍ଞା।
ହଁ।
ହଁ ନା, ଜେଜେବାପା ଭିତରେ।
ଏଇ ଟେଷ୍ଟ କର।
ରୋଷେଇ ହଉଛି ନା।
ଆରମ୍ଭ କର ରେ।
ଦଉନ ବାପାଙ୍କୁ।
ଗରମା ଗରମ ତମେ ଡାକ, ତମେ।
ଯାଇଛନ୍ତି ବହୁତ।
ପଳେଇଲେଣି? କେତେବେଳେ ଗଲେ?
ଆସେ ଆସେ।
ତ ସମସ୍ତେ ବାପାଙ୍କୁ ଅପେକ୍ଷା, କିନ୍ତୁ ଯେହେତୁ ବାପା ଲେଟ୍ରେ ଆଇବେ। ହେ, ଖାଉନ ଖାଉନ କହିକି ସବୁ ଅନେଇଛନ୍ତି। ତମେ ଆଗରେ ଖାଇଲ। ହଁ, ବାସ୍, ଟିକେ ପିଆଜ ନେଇକି ଟମାଟୋ ସସ୍ ବୁଡ଼େଇକି ହଁ ଆରମ୍ଭ କଲ। ହଁ ନା, ମାନେ ଜିଭ ଭେଟି ନାହିଁ, ତମେ ଆଙ୍ଗୁଳି ଦେଖେଇଦେଲ ନା?
ବହୁତ ଟେଷ୍ଟି ଲାଗୁଛି।
ହଁ, କିଏ କନା ବନେଇଛନ୍ତି? କିଏ କନା ବନେଇଛନ୍ତି? ତମ ସାହି ଲୋକ।
ଭାଇ।
ହଁ ନା? ଗୁନୁ, ଖା ଖା ଖା, ଲିଜା।
ଖାଉନ ତୁମେ।
ହଁ, ଖାଅ, ତମେ ଖାଅ, ଆମର କ'ଣ ଅଛି, ଲୋକାଲ।
ମୁଁ ଭାବି କଣ ଖାଉଛି?
ଖୋଲି ଦିଅ, ଖୋଲି ଦେଇକି ଖାଇବ।
ହଁ, ଦେଖିବା, ତମେ ଖାଅ। ତମେ ତ ବନା ହେଇଛି।
ତମେ ଖାଅ।
ସବୁବେଳେ କୁହ ଭାଇ ବନାଟା ମୁଁ ଖାଇମି। ଖାଅ।
ନଉନ।
ତମେ ଖାଅ।
ମୁଁ ଖାଇମି, ନିଅ।
ତମେ ଖାଅ, ମୁଁ ଜାଣିଛି। ତମେ ଟ୍ରାଏ କର।
ଲୁଣ ପକେଇଦେବି ନା ଟିକେ?
ଖାଲି ଅଳ୍ପ ଖାଲି।
କେମିତି ହେଇଛି?
ବହୁତ ସୁନ୍ଦର।
ଭାଇଙ୍କ ପକୋଡ଼ା ସବୁବେଳେ କୁହ, ମୋ ଭାଇ ବଢ଼ିଆ ମା ପକୋଡ଼ା କରନ୍ତି। ସବୁବେଳେ କୁହେ ନା, କୁହ ସବୁବେଳେ ମୋ ଭାଇ ବଢ଼ିଆ କରନ୍ତି। ଆଉ ତ ଖାଇଲ, ଆଉ କ'ଣ ସେଇ ଖୁସିରେ କିଛି ହଉ। ହେଁ।
ହଁ, ହବ।
ଆଉ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର ଜଣେଇଛ?
ଖାଅ।
ଜଣେଇଦିଅ, ଆମ ୟୁଟ୍ୟୁବ ଫ୍ୟାମିଲି ଜଣେଇ ଦିଅ।
ସମସ୍ତଙ୍କୁ ହାପି ନ୍ୟୁ ଇୟର।
ତ ଟ୍ରାଏ କରିବା।
ବେସନ ସେଇଟା ନୂଆ ଖୋଲିଥିଲ, ଦେଇଦେଲ ସବୁ।
ଟିକେ ଟମାଟୋ ସସ୍ ଲଗେଇକି
ଅଳ୍ପ ଦିଅ।
ଦେଖିବା।
ନା ନା, ବିଲକୁଲ ଛୁଆ ନୁହେଁ।
ହଉ, ଏଇଟା ତମେ ଟିକେ ଖାଇଦିଅ, ମୁଁ ତମେ ଟିକେ, ମୁଁ ଟିକେ।
ଚାରିଟା ମୁଁ କହୁଛୁ ନା ଗୋଟେ।
ତା ସହିତ ପିଆଜ।
ମୁଁ ଟିକେ ବାସ୍।
କାଲି ପାଖରୁ ବୁନୁ ସ୍କୁଲ ଯିବ।
ହୁଁ ହୁଁ କେତେ ଦିନ ପତ୍ର?
କାଲି ପାଖରୁ।
ସ୍କୁଲ। ହଁ ନା।
କଣ କରୁଛୁ?
କାଲି ଗୁରୁବାରଟା ଆମର ଛୁଟି।
ସନ୍ଧ୍ୟାବେଳେ ଗରମା ଗରମ ପକୋଡ଼ା।
କାଲି ଗୁରୁବାର। କାଲି କିସ ଛୁଟି କି ତୋର?
ଗୁରୁବାର ତ ଗୁରୁ ଯାଆନ୍ତିନି।
ନା ନା, ଶନିବାର ଯାଏନି।
ଶନିବାର ନାହାନ୍ତି, ଗୁରୁବାର। ସପ୍ତାହରେ 2 ଦିନ ଛୁଟି ନହେଲେ ମୋର।
ଏଠି ଦେଇକି କିସ ଗୀତ ଲଗେଇ ଦବ।
ନହେଲେ ନବନି।
ଖାଇବା ବାଲା ଖାଇଯା।
ହଁ।
ସନ୍ଧ୍ୟାବେଳେ ବସି ଗରମ ଗରମ ପକୋଡ଼ା ଖିଆ ଚାଲିଛି, ଗରମ ଚାଲିଛି। ଆଉ ଆଜି ରୁଆ ହବ କିନ୍ତୁ ଫାଇନାଲ ହେଲା।
ନା ନା।
ରହିବେ, ସମସ୍ତେ ରହିବେ।
ତ ଓକେ, ଗରମ ଗରମ ଗୁଡ଼ଟା ଆସିଛି, ଦେଖିକି ଖାଇବୁ, ନହେଲେ ଆମ୍ପୁଡ଼ି ଦବ। ଗୁଡ଼ଟା ଆମ୍ପୁଡ଼ି ଦବ ରେ। ଥଣ୍ଡା ନାହିଁ। ତ ଜାଣିପାରୁଥିବେ, ଏବେ ନୂତନ ବର୍ଷ ଆରମ୍ଭ ହେଲା ଆମର 2025। 2024 କେ ସବୁ ବିଦାୟ ଦେଲେ। ଆଉ ଯେମିତି ମାନେ 2020 କତରୁ ଆରମ୍ଭ କରିକି 2024 ଯାଏଁ ଯାହା ବି କିଛି ସମସ୍ତଙ୍କ ଜୀବନର ଦୁଃଖ ସୁଖ ସବୁ କିଛି ଆସିଛି, ତାପରେ ବି ସମସ୍ତଙ୍କୁ ହସିବାକୁ ପଡ଼ିଛି। ତେଣୁ ଠିକ୍ ଅଛି, ଯେରକ ଆଗରୁ ଯେରକ ପୁରୁଣା ବର୍ଷ ଗୁଡ଼ା ସମସ୍ତଙ୍କ ପାଇଁ ଦୁଃଖମୟ ହେଲା, 2025 ସେମିତି ଆଦୌ ନ ହଉ।
ସମସ୍ତଙ୍କ ପାଇଁ ସୁଖମୟ।
ସମସ୍ତଙ୍କ ପାଇଁ ସୁଖମୟ ହଉ। ଆଉ ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ସମସ୍ତେ ଏନ୍ଜୟ କରନ୍ତୁ।
ଆଉ ଯାହା ବି କିଛି ଇଏ କରୁଛନ୍ତି, ମନର ଛଳ କପଟ ରଖନ୍ତୁନି, ହେଲା। ଠିକ୍ ଅଛି, ଆଉ ତ ଏଇଭଳିଆ ଚାଲିଛି। ଆଉ ସମସ୍ତେ ବହୁତ ଖୁସିରେ ରୁହନ୍ତୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ।
ଓ ଜଗନ୍ନାଥଙ୍କ କୃପା ସମସ୍ତଙ୍କ ଉପରେ ଥାଉ।
ତ ଓକେ, ଆପଣମାନେ ଜାଣିଥିବେ, ଏବେ ନ୍ୟୁଜ୍ ପେପର, ସମାଜ ପେପର, ମାନେ ସବୁଆଡ଼େ ନ୍ୟୁଜ୍ ହେରିକାର ସବୁଆଡ଼େ ଆସୁଛୁ। କ'ଣ କି ମାନେ ଯେଉଁଠି ତୀର୍ଥସ୍ଥାନ ହେରିକା ବୁଲାବୁଲି କରତେ ଯାଉଛନ୍ତି, ଜଳପ୍ରପାତ ହଉ କି ଯେଉଁଠି ହଉ, ପାହାଡ଼ିଆ ଅଞ୍ଚଳ ହଉ, ଅନେକ ଲୋକମାନେ ଦେଖିପାରୁଥିବେ ଏବେ ଲୋକମାନେ ହଉ, କଲେଜ ଛୁଆମାନେ ହଉ, ଯାହା ହଉ, ସମସ୍ତେ ମାନେ କ'ଣ କି ମାନେ ପଡ଼ି ହେଉଛନ୍ତି, ପାଣିରେ ପଡ଼ି ହେଉଛନ୍ତି, ପଡ଼ିକି ପୁରା ମାନେ ମରି ମୁରା ଯାଉଛନ୍ତି। ପୁଣି ତାଙ୍କ ବାପା ମା ମାନେ କେତେ ଦୁଃଖ ଇଏ କରି। ମୋର କହିବା କଥା, ଯେଉଁଠି ବି ଯାଆନ୍ତୁ ନା କାହିଁକି, ସବୁବେଳେ ମାନେ ଦେଖି ଚାହିଁକି ସତର୍କ ହେଇକି ସବୁଟା ଇଏ କରନ୍ତୁ। ଆଉ କାହିଁକିନା ଜାଣିପାରୁଥିବେ, ମାନେ ଯଦି ସତର୍କ ଆମେ ନିଜେ ନିଜକୁ ନ ହେବା, ସବୁ ଆମେ ନିଜେ ଅସୁବିଧାର ସମ୍ମୁଖୀନ ହେବା। ଆମେ ତ କାନ୍ଦିବା, ନଥିବା ନଥିବା ଦୁନିଆରେ ବାପା ମା ପରିବାର ମାନେ ସବୁ ଭାସି ଯାଇଥିବେ। ତେଣୁ ଯେଉଁଠି ବି ଯାଉଛନ୍ତି, ସବୁବେଳେ ମାନେ ଦେଖି ଚାହିଁକି ସତର୍କ ସହିତ ରୁହନ୍ତୁ, କାହିଁକିନା 2 ଦିନର ଖୁସି ପାଇଁ ସାରା ଜୀବନ ନ କାନ୍ଦନ୍ତୁ। ଓକେ, ଠିକ୍ ଅଛି।
ଖୁସି ନେଇ ଘଣ୍ଟାଏ ଖୁସି ପାଇଁ।
ମାନେ ଏଇ ନୂଆ ବର୍ଷ ଏଇ ଆଜିକାଲି ଗଲେ ସରିଗଲା। ଯେ ଦୁଃଖକୁ ସେଇ ଦୁଃଖ, ସେଇ ଯେ ସୁଖକୁ ସେଇ ସୁଖ। ତେଣୁ କିଛି ମୁହୂର୍ତ୍ତ ପାଇଁ ଆପଣମାନେ ଆପଣଙ୍କ ଜୀବନକୁ ପାଣିରେ ଲଗାନ୍ତୁ ନାହିଁ। ଓକେ।
ଆଣ।
ଦେଖନ୍ତୁ, ପୁରା ତେଲର ପୁରା ପୁରା ଜରି ହେଇଛି। ଓକେ।
ନା ନା, ତରକାରୀଟା ଆଣିନି, ତରକାରୀଟା ବାସିଯିବ। ଆରଟା ଆଣି, ଆରଟା ଭଜା ଏଟା ସବୁବେଳେ ରହିବ, ନହେଲେ ସେ ବିକି ଭାତ ଖାଇବନି। ସବୁଦିନ ଆଇଁଷଟା ରହିବ ଘରେ, ନହେଲେ ଭାତ ଟୋଟାଲ ଖାଇବନି।
ଚୁଲି କତର ଛଣା ଚାଲିଥିବ, ତାପରେ ଗରମା ଗରମ ଖିଆ ଚାଲିଥିବ, ଟେଷ୍ଟ ପୁରା ଅଲଗା ରହିବ।
ଛାଡ଼ି ଦିଅନ୍ତୁ।
ପୁରା ବେଷ୍ଟ ବାସ୍।
ନୂଆ ବର୍ଷ ତ ଆପଣମାନେ ବହୁତ ଜାଗା ଯାଉଥିବେ, ବୁଲୁଥିବେ, ଫିଷ୍ଟ କରୁଥିବେ, କିନ୍ତୁ ଆମର ପିକନିକ୍ ସେମିତି କିଛି ନାହିଁ, ସବୁବେଳେ ଘର ନା କ'ଣ ମା?
ଦେଖୁଥିବେ ସମସ୍ତେ ଶଳା ମାନେ ବସିଛନ୍ତି, ଭିଡ଼ିଓ ଖାଇଚାଲି।
ନା, ଖାଅ, ଆମେ ଖାଇସାରିଲେଣି, ପେଟ ଫୁଲ ହେଇଗଲାଣି।
ଫାଟିଯିବ ନା ଆଉ। ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା, ହାତ ଧୁଆ ଧୁଇ କରିବା।
ମାଛ ଗୋଟେ ଦେମି ଖାଇ।
ମାଛ ତ
ମା ଏଠି ମାଛ ଛାଙ୍କିଲେଣି।
ଏ ବାବା, ଆଜି କିଏ ୟୁଟ୍ୟୁବ କରିଛି?
ଏବେ ଗୋଟେ ମାଛ ଦେମି, ସେଟା ଖାଇ ମାଛ।
ବର୍ତ୍ତମାନ ମାଛ ଦିଆ ସରିଲାଣି।
କଡ଼ା।
କଡ଼ା ଭଜା, ଗୋଟେ ମାଛ କଡ଼ା ଭଜା ଖିଆ ହବ। ଚାଲିଛି ମାଛ ଭଜା।
ମୁଁ ନେଟ୍ରେ ଦେଖୁନି।
କଡ଼ା ମାଛ ଭଜା ଚାଲିଛି। ତାପରେ ଏଠି ଦେଲେ ଆମେ ଟମାଟୋ ସସ୍ ଗୋଟେ ଲଗେଇ ଖାଇବା ନା କ'ଣ? ଏଁ ଓଇ, ମାଛ ଭଜା ଗୋଟେ କଡ଼ା ଟମାଟୋ ସସ୍ ଭଜା ଲଗେଇ ଖାଇବା।
ଖାଇବା।
ଏଁ ଓକେ। ତ ବର୍ତ୍ତମାନ ପଳେଇ ଆସିଛି କଡ଼ା ମାଛ ଭଜା। ଦିଅ, ଆରମ୍ଭ କର। କହିଲ ଗରମ ଗରମ ଗୋଟେ ଖାଇବ।
ଖାଉନ।
ଥାବେ।
ମାଛ ଖାଇନି।
ଟିକେ ଆରମ୍ଭ କର। ଟିକେ ଟମାଟୋ ସସ୍ ଲଗେଇ ଖାଉନ, ଟମାଟୋ ସସ୍, ଚିଲି ସସ୍।
ଲଗେଇକି ଖାଏ।
ତୁ ତ ଖାଇବା ଜାଣିନୁ।
ସବୁ ଖାଇବା।
ଏଟା ମାଛ ପକୋଡ଼ା ନା ଆଇଁଷ?
ହଁ ନା।
କଡ଼କ।
କଡ଼କ ଭଲ ଲାଗିଲା।
ମାଛଟା କୋଉଠୁ ଆଣିଥିଲ?
ଏଟା ଲିଜା, ଏଟା କେଉଁଠୁ ଆଣିଥିଲି? ଆମ ଗଡ଼ିଆରୁ ନା କେଉଁଠୁ?
ନା, ଆମ ଗଡ଼ିଆ ମାଛ ଆଠରୁ ଆହୁରି ମିଠା।
ନା, ବିକି ଆଣିଥିଲେ।
ତମ ନା ଗଡ଼ିଆ ମାଛ ଗୁଡ଼ା ଟେଷ୍ଟ ପୁରା ହେଭି।
ବଜାରରୁ ଆଣିଥିଲେ ବଡ ମାଛ।
ଚାଲିଛି ବର୍ତ୍ତମାନ ବଜାରରୁ ନା?
କାଟିକି ଆଣିଥିଲେ।
ହୁଁ, ବର୍ତ୍ତମାନ ଚାଲିଛି ସନ୍ଧ୍ୟାବେଳେ ଖିଆ ଖୁଇ ଆଉ।
ଆଉ ଗୋଟେ ପିସ୍।
ଗୋଟେ ମାଛ ଦେଖିବା, କଡ଼ା ଭଜା ପୁରା।
ପକେଇଦବୁ ଆଇଁଷ ତେଲ।
ଆଉ ଭିତରୁ
ତାକୁ ଟିକେ ଟମାଟୋ ସସ୍ ଲଗେଇକି, ଚିଲି ସସ୍ ଲଗେଇକି, ପିଆଜ ଟିକେ ଦେଇ ଖିଆ ହବ।
ଖାଇଥାନ୍ତ କି ମାଛ ଭଜା?
ଆଉ କିସ ଗରମ ହବ?
ପିଆଜ ଟିକେ ଲଗେଇକି ଖିଆ ହବ।
ଖାଇବେ।
ଭାଇ, ମୋବାଇଲଟା ଦେଖିବୁ, ଏଟାରେ କିଛି ନାହିଁ। ଛୁଆ ଆଇବ ଏକଲା, ମୁଁ ବସିମି ରାତି 11ଟା।
ଦେଖିବିନି, ଟିକେ ଦେଖି ଚାଲି।
ମୁଁ 1000 MB ଏକଲା ଦେଖୁଛୁ ସବୁ ହେଲା। ଗୋଟେ 11ଟା ପର୍ଯ୍ୟନ୍ତ ବସିବି, ଛୁଆ ଆଇବ, ଗୋଟେ ବାହାରେ ଥିବ, ମୁଁ ଏକଲା ବସିବି, ମତେ ବୋର ଲାଗୁଛି ପୁରା। କିସ ହେଲା କାହିଁକି?
ହବ ନା, ରହିବ ନା? ନା କାହିଁକି?
କାଲି ମ୍ୟାଚ୍ ଅଛି, କ୍ରିକେଟ ମ୍ୟାଚ୍, ତ ପ୍ରୋଗ୍ରାମ ସେଟିଂ କରତେ ପଡ଼ିବ।
କ୍ୟାନସେଲ, ରହୁନ ଆଜି। ହଁ।
ଆଉ କେବେ ଆସିଲେ ରହିବା।
ହଁ।
ବହୁତ ଜୋରରେ ଥଣ୍ଡା ପକେଇଲାଣି ବାଇକରେ।
କଥା ଦେଇକି ଯାଅ।
କେବେ ଆସିଲେ ଆଉ।
ସେମିତି କହିହବ ନା କେବେ, କିନ୍ତୁ ଆସିବା, ନିହାତି ଆସିବା, ଏତିକି ଭରସା ରଖ।
ଲିଜା କଥା ଦେଲା ନା? ହଁ।
ସେ ଜାଣିଛି, ତା ଭାଇ ଯାହା କୁହେ ସେୟା କରେ।
ହଁ ନା।
ଆଇବୁ କେଉଦିନ ଫାଙ୍କା ଦେଖିକି ଆଁ?
ହଁ, ଆସିବା।
ଆଇବ ନାଜ କିସ ବା ଆଇବ।
ଆସୁନ।
ହ୍ୟାଲୋ। ମା ଟିକେ।
ଆସ ମା।
ହଁ ବା, ଯାଉଛି ପୁରା ବିଲେଇ ମିଆଉ ମିଆଉ।
ଶୀତ ଲାଗୁଛି, ଗୋଟେ ଘୁଡ଼ି ପକା।
ରୁହ, ମତେ ମୋର କିସ?
ନା, ଥଣ୍ଡା ଲାଗୁଛି ତମେ ବୁଝିପାରୁନ।
କଣ ଗୋଟେ ଆସିକି ଯିଏ ମତେ ଭଲ ଲାଗୁନି, ସତ କଥା।
ମୁଁ କହୁଛି ରହିଯାଅ ବୋଲି।
ଘରେ ଯେ ଖାଲି ଫୋନ କରୁଛନ୍ତି, କେତେବେଳେ
ରହୁନ ଆଜି।
ମୋର ରହିବାର କିଛି ନାହିଁ, ମୁଁ ସେଇ କାମଟା ମୁଁ ତ ଖାଲି ହଉଛି ନହେଲେ ପଳେଇବି।
ଜିନିଷଟା ଜିନିଷଟା ଯଦି ଥାନ୍ତା ଆମ ପାଖରେ, ଆମେ ସକାଳୁ ପଳେଇବାନି, କାମ ଗୁଛେଇ ଦବୁ। ଜିନିଷଟା ନାହିଁ ନା।
ତ ଓକେ, ବର୍ତ୍ତମାନ ସେମାନେ ସବୁ ପଳେଇବେ ବାହାରୁଛନ୍ତି, ଆଉ କେବେ ଆସିବ, କଥା ଦେଇକି ଯାଇଛନ୍ତି ଆଉ।
ନା, ଏଥିରେ ମଝିରେ ବା ଚାଲିବ ଦି ଭାଇ। ହଁ, ବୁଲିକି ଯିବ, ଆଇବ ନା।
ହୋଲି ବେଳକୁ ଆଇବା।
ହୋଲି?
ମାର୍ଚ୍ଚ।
ସେଟା ଆମର କି ମାସ ପଡ଼ିଗଲାଣି? ସେଟା ପୁଷ।
ହୋଲି ପରା କିଛି ଯାତ୍ରା ମାତ୍ରା ହୋଇଯାଏ।
ଚୈତ ବାବା, ଆହୁରି 3 ମାସ।
ମାର୍ଚ୍ଚ।
ହୋଲି ବେଳକୁ ପଡ଼ିବ।
ଯାତ୍ରା। ଇଏ ପୁରା ଆସିକି ଜାଗା ଧରିନେଲାଣି।
ଏଠି ବର୍ତ୍ତମାନ ଚାଲିଛନ୍ତି।
ଆଉ ଛୁଆଟା ପଳେଇବେ ଆଉ ବାଟେ ଅଟୋରେ କିଏ ଆସିଛି?
ମାନେ ଥଣ୍ଡା ଆଜି ପୁରା ଅଲଗା ଲେଭେଲର ପଡୁଛି।
ପୁରା ପ୍ରବଳ ଥଣ୍ଡା ଆଜି।
କାନକୁ ହାବା ମାରିବ, କାନ ଗୁଡାକ।
ଟିଫିନଟା ଡିଗିରି
ନେଇକି ଯିବ ହେ।
ଡିଗିର ହେଇଠି ରହିବ କି ଏଠି? ସେଟା ରଖିବ।
ଜାପା ହେଇଛି।
ହଁ, ହବ ନାହିଁ।
ଥଣ୍ଡା ହେଇନି।